ଆକାଶେ ତାରା ସାମୁକା ସାଗର ସାରା, ଆକାଶେ ତାରା ସାମୁକା ସାଗର ସାରା। ପାଉଁଶିଆ ଅତୀତ ଖୋଜି ବୁଲେ ବଞ୍ଚିବା ଶିହରଣେ, ପାଉଁଶିଆ ଅତୀତ ଖୋଜି ବୁଲେ ବଞ୍ଚିବା ଶିହରଣେ, ଏମିତି ଅନେକ ବ୍ୟଥା ଜଳି ଜଳି ଏଇ ଆମ ସ୍ପନ୍ଦନ। ମିଛ ସତ ଦୁନିଆରେ, ମିଛ ସତ ଦୁନିଆରେ।
କଥା ଶୁଣ ମାଳତୀ, ତମ ମନ କଥା ବୁଝିପାରୁଛି। ନିଜେ ମୋର ସେ ଅବସ୍ଥା ଭୋଗିଛି, ହେଲେ ବଞ୍ଚୁଛି ତ। ଯାହା ହବା କଥା ହେଇଗଲା ମାଳତୀ। କୀର୍ତ୍ତନ, ତମେ ତାକୁ ବୁଝ କୀର୍ତ୍ତନ।
କଣ ଆଉ ବୁଝେଇବି ମା? କଣ ବୋଲି ତାକୁ ବୁଝେଇବି? ତମମାନଙ୍କୁ ମୁଁ ହାତ ଯୋଡୁଛି। ତମେ ଆମର ବହୁତ ଉପକାର କରିଛ, ହେଲେ ଆଜି ଗୋଟିଏ କଥା କହିବି, ରଖିବ। ତମେ ଏଠୁ ଚାଲିଯାଅ। ତମେ ଚାଲିଗଲା ପରେ ତାକୁ ବିଷ ଟୋପାଏ ଦେଇଦେବି, ଆଉ ମୁଁ ବି ବିଷ ଟୋପାଏ ଖାଇଦେବି।
ଆଜି ଆମରି ପାଇଁ ତମର ଏଇ ଅବସ୍ଥା। ଆଉ ତମେ ଯଦି ଏମିତି କରିବ, ଆମେ ଭାବିବୁ ତମେ ଆମକୁ କ୍ଷମା କରିନ ବୋଲି। ସତ କଥା କହିବା ପାଇଁ ଖବର ପଠେଇଛି, ତମେ ପାଇଛ କି ନାହିଁ ମୁଁ ଜାଣିନି, କିନ୍ତୁ ବିଶ୍ୱାସ କର କୀର୍ତ୍ତନ, ଏ କୁକୁର ମାନେ ଏମିତି କରିବେ ବୋଲି ଜାଣିଥିଲେ ଆମେ ନିଜେ ଯାଇ ପୋଲିସ ହାତରେ ସରେଣ୍ଡର କରିଥାନ୍ତୁ।
ନାଇଁ ବାବା, ନାଇଁ, ମୁଁ ତମକୁ ଦୋଷ ଦଉନି, ତମକୁ ଦୋଷ ଦଉନି। ତମମାନେ ତ ଆମ ପାଇଁ ଦେବତା ପୁରୁଷ। ସବୁ ଦୋଷ ଏଇ ବୁଢ଼ା କପାଳ। ଯୋଉଟା ଅଛି, ସେଇଟା
ତମେ ଟିକେ ଧୈର୍ଯ୍ୟ।
ଘନ ଭାଇକି ଠିକ ସେ ଜାଣିନ। ମୋ ଅନ୍ତର ଆତ୍ମା କହୁଛି, ଘନ ଏତେ ସିରିୟସ୍ କାହିଁକି? ସେ କଣ? ଦୀପ, ତତେ ମୁଁ ଯୋଉଠି ଛାଡ଼ିକି ଯାଇଥିଲି, ସେଇଠୁ ଗୋଟେଇ ଆଣିବି। ମୋ କଥା ତୁ ବିଶ୍ୱାସ କର, ବିଶ୍ୱାସ କର ମାଳତୀ।
ମୋ ପାଖରେ ଠିଆ ହେବେ ବାବୁ। ଏ ମା, ତମେ ବାବୁକୁ ବୁଝେଇବେ ନା। ମୁଁ ଆଉ ସେ କାହିଁକି ତାଙ୍କ ଭିତରେ ବାନ୍ଧି ପକେଇବେ ସାରା ଜୀବନ।
ତମେ ତମ ସାଙ୍ଗମାନେ ସମସ୍ତଙ୍କୁ ଦେବତା ବୋଲି ଭାବିଥିଲି ବାବୁ, ଦେବତା ବୋଲି ଭାବିଥିଲି। ହେଲେ ତମେ ଦେବତା ନୁହଁ, ଦେବତା ନୁହଁ ବାବୁ, ତମେ ଦେବତାଠୁ କାହିଁ କେତେ ଅଧିକ। ସେତିକି ମୋ ପାଇଁ ଯଥେଷ୍ଟ ବାବୁ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ।
ମୋ ଭଳି ଜଣେ କଳଙ୍କିନୀର ମୁହଁରେ ହସ ଫୁଟେଇ ଦେବା ପାଇଁ ତମର ଏଇ ନିଷ୍ପତ୍ତି ମୋ ପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ବାବୁ। ହେଲେ ମୁଁ ପାରିବିନି। ସାରା ଜୀବନ ତମ ଉପରେ କଳଙ୍କର ବୋଝ ହେଇ ରହିପାରିବିନି, ମୁଁ ରହିପାରିବିନି।
ଆମ ପାଇଁ ବଞ୍ଚିବା ଜୀବନଟା ହେଉଛି ବୋଝ। ଏ ଯେତେ ବାଧାବିଘ୍ନ ଆସିଲେ ବି ଆମକୁ ବଞ୍ଚିବାକୁ ହବ ମାଳତୀ।
ନିଜ ମା ଦ୍ୱାରା ଲାଞ୍ଛିତ ହୋଇ ପିଲାମାନଙ୍କ ଧର୍ଷିତ ହେବା ପରେ ବି ଜୀବନ ବଞ୍ଚିବା ପାଇଁ ଯୋଉ ସଂଘର୍ଷ କରୁଛି, ସେଥିପାଇଁ କଣ ତମେ ଘୃଣା କରୁଛ ମାଳତୀ?
ନିଜ ସ୍ତ୍ରୀ, ଛୁଆ ପିଲା ଉପରେ ପାଶବିକ ଅତ୍ୟାଚାର କରୁଥିବା ଗୋଟେ ବାପାର ପୁଅ ହେଇ ବଞ୍ଚିବା ଅପେକ୍ଷା ଗୋଟେ ବାପାକୁ ମାରିଦେବାର ଉଦ୍ୟମ କରି ପୁଅ ହେଇ ବଞ୍ଚିବାର ମୁଁ ଯୋଉ ନିଷ୍ପତ୍ତି ନେଲି, ସେଇଟା କଣ ଭୁଲ ମାଳତୀ? ମୋର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ନିଜକୁ ଆଦର୍ଶବାଦ ବୋଲି ପରିଚୟ ଦେଇ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେଉଁ ଏ ଅନୈତିକକୁ ସାଲିସ କରି ବଞ୍ଚିଛି, ସେଇଟା କଣ ଜୀବନ ନୁହେଁ? ନିଜ ସ୍ତ୍ରୀକୁ ଭଲ ପାଉଥିବା ବାପା ଯେତେବେଳେ ତା ସ୍ତ୍ରୀକୁ ହରାଇ ବସିଲା, ତୋତେ ଏଡ଼ିକି ଏଡ଼ିକି ଗଲା। ବାପା ଶିଖିପାରିଲୁ ମାଳତୀ? ଟିକେ ବି ଶିଖିପାରିଲୁ? ମୁଁ ତ ମୂର୍ଖ ଭାଇ, କେମିତି ବୁଝାଇବି, ମୋ ପାଖରେ ଭାଷା ନାହିଁ। ମୋ ପ୍ରତି ତୋର ଯଦି ପବିତ୍ରତା ଥାଏ,